କାନ୍ତ ଆଜି ବନସ୍ତରୁ ଘରକୁ ଫେରିବେ।
ହଁ ଲୋ।
ଚାଲ ଆମେ ଦୁଇ ଭଉଣୀ ମିଶି ତାଙ୍କ ମନ ପସନ୍ଦର ଖାଇବା ରାନ୍ଧିବା।
କଣ କଣ ରାନ୍ଧିବା କହିଲୁ?
ତେବେ ଶୁଣେ ଲୋ ଅପା। ଶୁଣ ମୋର ଅପା ତୁହି, ଚୈତ୍ର ମାସଟି ଅଟଇ ଏହି, ଅପାଲ ମୋର ଦାଣ୍ଡେ ବିଜେ ହେବେ ଉମା ସାଇଁ, ଅପାଲ ମୋର।
ରାନ୍ଧିବା ଅରୁଆ ଡାଲି, ନିରାମିଷ ଖାଦ୍ୟ ରାନ୍ଧିବା ଖାଲି ଭଉଣୀ ମୋର। ନୀତି ନିୟମ ନ ଯିବା ଭୁଲି ଭଉଣୀ ମୋର।
ଅପା।
ହଁ।
ଆଉ କଣ ରାନ୍ଧିବା ଜାଣିଛୁ?
କଣ ରାନ୍ଧିବା କହିଲୁ?
ବଡ଼ି ବାଇଗଣ ଝଟା, ତା ସାଙ୍ଗେ ରାନ୍ଧିବା ଆମ୍ବୁଲ ଖଟା, ଅପାଲ ମୋର। ଅଟା ଆଣ ସେକିବା ପରଟା, ଅପାଲ ମୋର।
ଟମାଟୋ କାକୁଡ଼ି ଘେନି ସାଲୁଟୁ କର ବସା ଦହି ଆଣି ଭଉଣୀ ମୋର। କାନ୍ତ ଭୁଞ୍ଜିବେ ସଦାରେ ପୁଣି ଭଉଣୀ ମୋର।
ବନରୁ ଫେରିଲେ କାନ୍ତ ଆଣିଥିବେ ଶୁକ ସାରି କପୋତ, ଅପାଲ ମୋର। ତାଙ୍କୁ ଦେଖିଲେ ମନ ଉସତ, ଅପାଲ ମୋର।
ପ୍ରଭୁ ନୀଳକଣ୍ଠେଶ୍ୱର ବିଜେ ହେବେ ପରା ଦଣ୍ଡ ଉପର ଭଉଣୀ ମୋର। ତାଙ୍କୁ ପୂଜିବା ହେଳା ନ କର ଭଉଣୀ ମୋର।
ହେଟି ଅପା।
ହଁ।
ସଜାଡ଼ିଥା ସଞ୍ଜବତୀ, ଧୂପ ଦୀପ ଦେଇ କରି ଆଳତି, ଅପାଲ ମୋର। ଦୂରେ ଫିଙ୍ଗିବା ଦୁଃଖ ଦୁର୍ଗତି, ଅପାଲ ମୋର। ହେଟି ଅପା।
ହଁ।
ବେଳ ଆସି ଉଛୁର ହେଲାଣି।
ହଁ ଲୋ, ସତେ ତ।
କାଇଁ ଏ ପର୍ଯ୍ୟନ୍ତ କାନ୍ତ ବନସ୍ତରୁ ଫେରିଲେ ନାହିଁ?
ମୋ ମନ ଜମା ଭଲ ଲାଗୁନି ଲୋ।
ଅପା।
ମୋ ଡାହାଣ ଆଖିଟା କାହିଁ ଖାଲି ଡେଉଁଛି। ତାଙ୍କ ଫେରିବା ବାଟକୁ ଚାହିଁ ବସିଛି ଲୋ।
ଅପା।
ଚାଲିଲୁ, ଆମେ ଦୁଇ ଭଉଣୀ ମିଶି ତାଙ୍କୁ ବନସ୍ତରେ ଖୋଜିବା।
ତେବେ ଆଉ ଡେରି କରନା ଅପା, ଶୀଘ୍ର ଚାଲ।
ଚାଲ।